ନମସ୍କାର friends, welcome to my Kanika Kitchen. ଆଜି ଆମେ ଜାଣିବା ହେଲ୍ଦି ଆଣ୍ଡ ଟେଷ୍ଟି ଚକୁଳି ଗୋଟେ ବନେଇବା। ଚକୁଳି ତ ବହୁତ ପ୍ରକାର ହୁଏ। ମୁଁ ଆଜି ସମସ୍ତଙ୍କର କିଚେନରେ ଥିବା ଜିନିଷରେ ହିଁ ଆମେ ଗୋଟେ ଚକୁଳି ପ୍ରସ୍ତୁତି କରିବା। ତ ଚାଲନ୍ତୁ ଜାଣିବା କ'ଣ କ'ଣ। ଦେଖନ୍ତୁ, ଗୋଟେ କପ୍ ଅଟା, ସେଇ ମେଜରମେଣ୍ଟ କପ୍ରେ ଅଧା କପ୍ ସୁଜି ଆଉ ସେଇ କପ୍ରେ ହିଁ ଗୋଟେ କପ୍ ବେସନ। ବେସନକୁ ଦେଇସାରିକି ଆମେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଣି ଟିକେ ଟିକେ କରିକି ଆମେ ଯେତିକି ପାଣି ଦରକାର ହେବ, ଆମେ ସେତିକି ପାଣି ଦେଇକି ମିଶାଇବା, କାହିଁକି ନା ପତଳା ବି ହେଇଯାଇପାରେ ଆଉ ବହଳି ବି ହେଇଯାଇପାରେ। ଆମେ ଧୀରେ ଧୀରେ କରିକି ଆମେ ପାଣି ଦେଇକି ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସକାଳ ଜଳଖିଆ ହିଁ ଆମର ବହୁତ ଦିନ ସାରା ଯାକ ଆମକୁ ଏନର୍ଜି ଯୋଗାଏ। ତ ସେଥିପାଇଁ ଆମେ ସକାଳ ବ୍ରେକଫାଷ୍ଟ ହିଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ଦରକାର। ତ ଏଇଟା ପୁରା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁକୁ ଭଲରେ ମିଶାଇ ନେଲେ। ଏମିତି ମିଶାଇବେ, ଦେଖନ୍ତୁ, ପୁରା ବେଟର୍ ଆମର ପୁରା ସବୁ ମିଶିଯିବ। ଆଉ ଆମେ ତାକୁ ଟିକେ ଏବେ ରେଷ୍ଟ କରିବା ପାଇଁ ରଖିବା, କାହିଁକି ନା ସୁଜି ଯେହେତୁ ପଡ଼ିଛି, ସେ ଫୁଲିବ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ରେଷ୍ଟ ହେଇସାରିଲା ପରେ ଆମେ ଆଉ ଥରେ ତାକୁ ଭଲରେ ମିଶାଇ ନେବା। ସୁଜି ଯେତିକି ଫୁଲିଥିବ, ଯଦି ଦରକାର ହେଲେ ପାଣି ଦେବା, ନହେଲେ ନାହିଁ। ତ ଆମର ବେଟର୍ ଠିକ୍ ଅଛି। ଆମେ ଏଠି ଏବେ ଆମର ଯେଉଁ ଖାଇବା ସୋଡ଼ା ଥାଏ, ସେଇଟାକୁ ଆମେ ହାତରେ ନେଇକି ଗୋଟେ ଚିମଟା, ଆମର ହାତରେ ଯେତିକି ଆସିବ ସେଇତିକି ହିଁ ଆମେ ବେଟରରେ ଦେବା। ଦେଇକି ଆମେ ଭଲରେ ମିଶାଇ ନେବା ଫ୍ରେଣ୍ଡସ୍। ତାପରେ ଆମେ ଟିକେ ତା ପାଇଁ ବୋଲି, ଟିକେ ମିଠା ଛାଣିବା ପାଇଁ ବୋଲି ଟିକେ ଆମେ ଗୋଟେ ସ୍ପୁନ୍ ଚିନି ଦେବା। ଚିନି ଦେଲେ କ'ଣ କି ସବୁ ଟିକେ ମିଠା ଅଂଶ ଆସିଲେ ବେଶୀ ଭଲ ଲାଗେ। ତ ମୁଁ ସେଥିପାଇଁ ଚିନି ଟିକେ ଦେଇଛି। ଆପଣ ଚାହିଁଲେ ଦେଇପାରିବେ ବି, ଏଭଏଡ଼ ବି କରିପାରିବେ। ତ ଚାଲନ୍ତୁ, ଆମେ ଏବେ ଚକୁଳି ପ୍ରସ୍ତୁତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ଦେଲି ଆଉ ଆମେ ଗୋଟେ ଗୋଟେ କରିକି ଗୋଟେ ସ୍ପୁନ୍ ଏମିତି ନେଇକି ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ସମୟରେ ଏଇଟା ହେଇଯାଏ। ଆଉ ଦେଖନ୍ତୁ କେମିତି ସେ ଛୋଟ ଛୋଟ କଣା ହେଇଗଲେ ମାନେ ଜାଣିବେ ଏଇଟା ଭଲ ହେଉଛି, ଭଲ ସ୍ପଞ୍ଜ ଆଉ ଭଲ ସଫ୍ଟ ବି ହେଉଛି। ତ ଆମେ ଏମିତି ଦେଖିକି ଜାଣିନେବା ଯେ ଚକୁଳି କେମିତି ହେଉଛି। ତ ଆମର ଏଇଟା ହେଇଗଲା ଚକୁଳି, ଓଲଟେଇ ନେଲି ମୁଁ। ଦେଖନ୍ତୁ କେତିକି ବଢ଼ିଆ ସେ କଲର୍ ଆସିଛି। ତ ସେମିତି କରିକି ଆମେ ସବୁ ଚକୁଳିକୁ ପ୍ରସ୍ତୁତ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆମେ ବନେଇବା, କାହିଁକି ନା ଆମେ ଏବେ ସମସ୍ତେ ତ ଡାଏଟିଂରେ କରନ୍ତି, ତ ତେଲ ମସଲା କମ୍ ପାଇଁ ବୋଲି ମୁଁ ଗୋଟେ ବିନା ତେଲରେ ବି ବନେଇକି ଦେଖାଉଛି। ଏଇଟା ଆମର ନନଷ୍ଟିକ୍ ପ୍ୟାନ୍, ତ ଏଇଟା ବିନା ତେଲରେ ବି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ବିନା ତେଲରେ ବି ଚକୁଳି। ଆଉ ଆମେ ଏବେ ୟାକୁ ଓଲଟେଇକି ଦେଖିବା। ଦେଖନ୍ତୁ କେତିକି ସୁନ୍ଦର ହେଇଥିବ ଆଉ କେତିକି ସ୍ପଞ୍ଜ, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତିକି ବଢ଼ିଆ ସେ ହେଇଗଲା ଆମର ହେଲ୍ଦି ଆଣ୍ଡ ଟେଷ୍ଟି ଚକୁଳି ଗୋଟେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ୱାଚ୍ କରିପାରିବେ।